ମୋର ପ୍ରିୟ ଦର୍ଶକ ବନ୍ଧୁ, ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଜେନାସ୍ ଲାଇଫଷ୍ଟାଇଲ୍ର ଆଜିର ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଦର୍ଶକ ବନ୍ଧୁ, ମୁଁ ଆଜିର ବ୍ଲଗ୍ଟା ଷ୍ଟାର୍ଟ କରୁଛି। କାଲି ରାତି ସମୟ ପ୍ରାୟ 9ଟା ହେଇଯାଇଥିଲା। ଆପଣମାନଙ୍କୁ ତ ମୁଁ କହିଥିଲି ଆୟୁଷର ଯିବାର ଥିଲା VBS, ଯେଉଁଟାକି ତାଙ୍କର ଲାଷ୍ଟରେ ଡାନ୍ସ ପରଫର୍ମାନ୍ସଟା ରଖିଥିଲେ। ତ ସେଇଟା ତାଙ୍କର ସବୁ ଚର୍ଚ୍ଚର ସବୁ ପ୍ରେୟର ସରିଗଲା ପରେ, ତାଙ୍କର ଯାହା ବି ଡାନ୍ସ ହଉ, ଗୀତ ହଉ, ଯାହା ବି ଥିଲା, ସବୁ ତାଙ୍କର କାର୍ଯ୍ୟକ୍ରମ ସରିଗଲା ପରେ ତାପରେ ଆରମ୍ଭ ହେଇଥିଲା ପ୍ରାଇଜ୍ର ସମୟ, ଯେଉଁଟାକି ଆୟୁଷର ଟିମ୍ ହିଁ ଜିତିଲେ। ମାନେ ସବୁ ଡିସିପ୍ଲିନରୁ ନେଇ, କୋଶ୍ଚିନ୍ ଆନ୍ସର୍ ଦେବାରୁ ନେଇ, ଯାହା ବି ତାଙ୍କର ଗୀତ ଫିତ ଗାଇଲେ, ସେ ସବୁରୁ ନେଇ ତାଙ୍କ ପରଫର୍ମାନ୍ସ ଦେଖିକି ତାଙ୍କର ଟିମ୍ ଜିତିଲେ। ତାପରେ ସେଇଟା ତାଙ୍କର ରେଜଲ୍ଟ ସବୁ ହେଇଗଲା ପରେ, ଚର୍ଚ୍ଚର ପ୍ରେୟର ଫେୟର ସବୁ ସରିଗଲା ପରେ ମୋ ପୁଅ ପ୍ରାଇଜ୍ ଧରିକି ପଳେଇ ଆସିଥିଲା। କହିଲା, ମୁଁ କହିଲି ଠିକ୍ କଲୁ, ଯେହେତୁ ପ୍ରାଇଜ୍ ଧରିକି ତ ଭୋଜି ଖାଇ ଯାଇପାରିବେନି, ସେଇଠି ଫୋପାଡ଼ିବେ, ଚିରି ଦେବେ ଛୁଆମାନେ, ଆପଣମାନେ ତ ଜାଣିଛନ୍ତି। ତ ସେଥିପାଇଁ ସେ ପ୍ରାଇଜ୍ ଧରିକି ପଳେଇ ଆସିଥିଲା ଘରକୁ। ଘରୁ ଆସିକି ଚେଞ୍ଜ କରିକି ତାପରେ ଭୋଜି ଖାଇବାକୁ ଗଲା। ଆଉ ଏଇ ଭିଡ଼ିଓଟା ହେଉଛି ଆଜି ସକାଳ ସମୟର। ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ଯେଉଁ ଦେଖେଇଲି, ଯେଉଁ ପେଣ୍ଟ ଗରା ମା, ସେଇଟା ଜିନ୍ସର ମା କାଟିକି ତାକୁ ସବୁ ରଖେ। ଆପଣମାନେ ତ ଜାଣିଛନ୍ତି, ମୁଁ ଆପଣମାନଙ୍କୁ କହିଥିଲି ମୋ ମା ସିଲେଇ କରେ, ମାନେ ବହୁତ ହି ତାର ମାନେ ପ୍ରକୃତି ଯେଉଁଟା ଜୀବନର, ସେଇଟା ତାକୁ ବହୁତ ହି ପସନ୍ଦ। ତ ସେଇଟା ସେ ସବୁ କାଟି କୁଟିକି ରଖିଦେଉଥିଲା ତାର ସିଲେଇ ପାଇଁ, ଆଗକୁ କାଳେ ଦରକାର ହେବ। ତ ସେଇଟା ଆଜିକାଲି ଆଜି ଦେଖନ୍ତୁ, ଆଜିର ରେସିପି ହେଇଥିଲା ଯେଉଁଟାକି ଆଳୁ 2ଟା ପକେଇଥିଲି, ପୋଇ ଦେଖିଲେ ଆପଣମାନେ, ବାଇଗଣ ଦେଖିଲେ। ଖରାଦିନିଆ ବାଇଗଣ ତ ଜାଣିଛନ୍ତି, ଉପର ଚୋପା ହେଉଛି ପୁରା ମୋଟା। ସେଥିପାଇଁ ମା କହିଲା କି ଚୋପା ଛଡ଼େଇ ଦେବୁ। ମୁଁ ଚୋପା ଫୋପା ଛଡ଼େଇକି ଭଲସେ କାଟିକିରି ପ୍ରେସର କୁକରରେ, ଆମର ସବୁବେଳେ ସନ୍ତୁଳା ହଉ ଯାହା ବି ହଉ ପ୍ରେସର କୁକରରେ କରାଯାଏ। ଆଗରେ ମା ହାଣ୍ଡିରେ କରୁଥିଲା, ମାନେ ଡାଇରେକ୍ଟ ସିଝେଇକି କରେଇରେ ହଉ, କିନ୍ତୁ ଗ୍ୟାସ୍ ଯେହେତୁ କମ୍ ଖର୍ଚ୍ଚ ହେବ, ସେଥିପାଇଁ ମା ଗ୍ୟାସ୍ରେ ମାନେ ପ୍ରେସର କୁକରରେ କରିଦେଉଥିଲା ସବୁଦିନ। ଏବେ ବି ପ୍ରେସର କୁକରରେ ହିଁ ସେ କରିଦେଉଛି। ଗୋଟେ ହୁଇସିଲ୍ ମାନେ ସାଙ୍ଗେ ସାଙ୍ଗେ ହେବ କି ସେ ସାଙ୍ଗେ ସାଙ୍ଗେ ସେ ହୁଇସିଲ୍ଟା ବାହାର କରିଦିଏ। ସତରେ ମାନେ ବଢ଼ିଆ ହିଁ ସିଝିଥିଲା। ଆଉ ତ ସେଇଟା ସିଝିକିରି ତାକୁ ବଡ଼ି ଆଉ ତା ଲାଗି ମୁଁ କାଟିକି ରଖିଦେଇଥିଲି, ପିଆଜ ରସୁଣ କାଟିକି ରଖିଦେଇଥିଲି। ତାପରେ ମୁଁ ଯେତେବେଳେ ବଘାରିଲି ନା, ଆପଣମାନେ ମାନେ ବିଶ୍ୱାସ କରିବେନି, ପଞ୍ଚଫୁଟଣ ମା ପାଖେ ନଥିଲା। ମୁଁ କହିଲି, ମା, ପଞ୍ଚଫୁଟଣ ପାଇଁ ସବୁ କିଛି ଅଛି ନା ନାହିଁ? ମା କହିଲେ, ହଁ, ସବୁ ଅଛି। ତ ସେଥିପାଇଁ ମୁଁ ବଘାରିଲା ବେଳେ ପଞ୍ଚଫୁଟଣ ସବୁ ରେଡ଼ି କରିଦେଇଥିଲି, ଜିରା, ପାନମହୁରି ଆଉ ସୋରିଷ ଆଉ ମେଥି, ବାସ୍ ଏତିକି। ଆଉ 2ଟା ଶୁଖିଲା ଲଙ୍କା କାଟିକି ପକାଇ ଦେଇଥିଲି ତେଲରେ। ତାପରେ ପିଆଜ ରସୁଣ ପଚେଇ ସାରିଲା ପରେ ଏଇଟାକୁ ପକାଇ ଦେଇଥିଲି। ତାପରେ ଆଗରୁ ମୁଁ ଭାଜିକି ରଖିଥିଲି ବଢ଼ି। ତ ବଢ଼ି ବଢ଼ିଆ ହିଁ ଲାଗିଲା, ବଢ଼ିର ବାସ୍ନା ବହୁତ ହି ଟେଷ୍ଟି ହେଇଥିଲା। ତ ସେଇଟା ବାବା ଆଜି ମୋର 2 ଥର ଖାଇଲେ, ମାନେ 2 ଥର ନେଲେ, ତାଙ୍କୁ ବହୁତ ହି ପସନ୍ଦ ହେଲା। ତ ଯାହା ବି ହଉ, ସେସବୁ ମୁଁ କରିଦେଇଥିଲି, କାଟି କୁଟାକି ରଖିଦେଲି। ମା କହିଲା, ମୁଁ ଆସିଲେ ପ୍ରେସର କୁକରରେ ବସେଇବି ମୁଁ, କାରଣ ସେ ହଳଦୀ ଲୁଣ କ'ଣ ତଳ ଆଡ଼େ ଦେଇଦେଇଛି, ମୁଁ ଜାଣିପାରିଲିନି। ତ ସେଇଟା ଦର୍ଶକ ବନ୍ଧୁ, ଆଉ ଏଇଟା ଦେଖନ୍ତୁ ଆଇନାତିର ନୋକଝୋକ, ଆପଣମାନେ ତ ଦେଖିଲେ। ତ ସେଇଟା ସେ ପାଠ ପଢ଼ୁନି ବୋଲି ତା ଆଈ ତାକୁ ଦୁନିଆ କଥା କହୁଥିଲେ, ମାନେ କ'ଣ ଗାଳି କରୁଥିଲେ, କେମିତି ପାଠ ପଢ଼ିବୁ, ଭଲ ମଣିଷ ହବୁ, କାହିଁ ଅବାଧ୍ୟ ହେଉଛୁ, ଏଇସବୁ ବିଷୟ ତାଙ୍କର ଚାଲିଥିଲା। ତ ସେଇଟା ସେତିକି ବେଳେ ମୁଁ ମା ସେତେବେଳକୁ ଆସିକି ସାଙ୍ଗେ ସାଙ୍ଗେ ସିଝା ବସେଇ ଦେଇଥିଲେ। ସେ ଟିକେ ବାହାରକୁ ଯାଇଥିଲେ, କିଏ ଗୋଟେ ଡାକୁଥିଲେ। ତ ସେଇଟା ଏଇଟା ଦେଖନ୍ତୁ, ସନ୍ତୁଳା କେତେ ସୁନ୍ଦର ଦେଖାଯାଉଛି। ମାନେ ସତରେ ମାନେ ହେଇସାରିଲା ପରେ ମୁଁ ହାଲକା ଟିକେ ଚିନି ପକାଇ ଦେଇଥିଲି। ସତରେ ମାନେ ସନ୍ତୁଳାଟା ବହୁତ ହି ଟେଷ୍ଟି ହେଇଥିଲା, ଆଉ ସେ ପୋଇ ବି ବଢ଼ିଆ ମିଠା ଥିଲା, ବଢ଼ିଆ ଲାଗୁଥିଲା। ତ ସେଇଟା ଦର୍ଶକ ବନ୍ଧୁ, ତାପରେ ଏଇଟା ଦେଖନ୍ତୁ, ମୋ ମା କେମିତି ସିଲେଇ କରୁଛି। ଏଇଟା ଯେଉଁ ଦଉଡ଼ି ବନେଇ ଦେଉଛି। ଆଗରୁ ଯେଉଁ ଆପଣ ଦେଖିଲେ ସେ ବସିକି ସଜାଡ଼ୁଥିଲା, କରିଦେଉଥିଲା, ସେଇଟା ହେଉଛି କଲପାଲିସ୍, ମାନେ ଯେଉଁ ଲମ୍ବା ଲମ୍ବା କଲପାଲିସ୍ ଥାଏ ଗୋଡ଼ ପକାଇବା ଲାଗି, ସେଇଥିପାଇଁ ଜଣେ ଦେଇଥିଲେ କଭର ବନେଇବାକୁ। ତ ସେଇଟା କଭର ବନେଇକି ତା ସହିତ ଯେଉଁ ଦଉଡ଼ିଟା ଲାଗେ ବାନ୍ଧିବା ପାଇଁ, ତ ସେଇଟା ସେ ବନେଇ ଦେଉଥିଲା। ଆଉ ଏଇଟା ଦେଖନ୍ତୁ ଆଜିର ରେସିପି, ମାନେ ରେସିପି ହେଇଥିଲା କାକୁଡ଼ି ସାଲାଡ଼ ହେଇଥିଲା, ସନ୍ତୁଳା, ଆମ୍ବ ଆଉ ତା ସାଙ୍ଗରେ ଅଣ୍ଡା ଆମଲେଟ୍। ତ ମୋ ପୁଅ ତ ଜମା ବି ପସନ୍ଦ କରେନି ସନ୍ତୁଳା। ତ ସେଇଟା ମା ଆଗେ କ'ଣ କଲା, ତାର ଭାତରେ ଦେଇଥିଲା, ମୋର ସାଇଡ଼୍ରେ ଦେଲା। ତ ତାକୁ ଆଗେ କହିଲା, ଆଗେ ଭାତ ସନ୍ତୁଳା ଆଗେ ଖାଇକି ସରେଇବୁ, ତାପରେ ଅଣ୍ଡା ଆମଲେଟ୍ ଦିଆହେବ। ମୋ ମାଆର ହିଁ ପୁରା ସେଇଟା ହିଁ ତାର ନିୟମ। ଯିଏ ଯଦି ଏମିତି କଲା ମାନେ ସେ ସାଙ୍ଗେ ସାଙ୍ଗେ କ'ଣ କରିବ, ଯେଉଁଟା ନ ଖାଇବା, ସେ ଯେଉଁଟା ଇଚ୍ଛା କରୁନଥିବ, ତାକୁ ଆଗେ କହିବ ଆଗେ ସେଇଟା ଖତମ କର, ତାପରେ ଯାଇକି ତା ପସନ୍ଦର ଆଇଟମ୍ ଖାଇବ। ତ ସେମିତି ତାପରେ ଆମେ ଖାଇସାରିଲୁ। ଖାଇସାରିଲା ପରେ ଆୟୁଷର କାମ ହେଉଛି, ଯଦି ପ୍ରତୀକ ଥାନ୍ତା, ପ୍ରତୀକର ବି ଏଇଟା କାମ ଯେତେବେଳେ ସେ ଥିଲା, ନହେଲେ ପ୍ରିନ୍ସର ବି କାମ, ମାନେ ପାଳି ପାଳି କରି ଦିଆଯାଏ। ତ ସେଇଟା ଆମେ ଖାଇସାରିକି ଉଠିଲୁ। ମା ମାଜି ଦେଉଥିଲା ବାସନ, ଆଉ ଆୟୁଷକୁ କହିଲି ଯାହା ଅଇଁଠା ଆମର ଯାହା ବି ଟାକୁଆ ଫାକୁଆ ଥିଲା ସବୁ ବାହାରେ ଫୋପାଡ଼ିକି ଆସିଲା। ତାପରେ ଆସିଲା ପରେ ମୁଁ ପାଣି ପକାଇ ଦେଇଥିଲି, ତାକୁ କହିଲି ଭଲସେ ପୋଛିଦେ। ସେ ଅଧା ଟିକେ ପୋଛିକି ପଳେଇ ଯାଉଥିଲା। ତାପରେ ମୁଁ କହିଲି, ନାଇଁ, ଏଇଠି ପାଣି ପଡ଼ୁଛି, ଆଉ ଥରେ ପୋଛ। ତ ସିଏ ଆସିକି ପୁଣି ପୋଛିଲା। ତାପରେ ଦେଖନ୍ତୁ, ମୁଁ ଏପଟ ସାଇଡ଼୍ରେ ଖାଲି ତ ଆମର ଖରାବେଳେ ଏବେ ଶୋଇବାର ଅଛି।
ଏସି ଅନ୍ କରିଦେଇଥିଲି, କିନ୍ତୁ ଠିକ୍ ସମୟରେ 5 ମିନିଟ୍ ମାତ୍ର ଏସି ଚାଲିଛି, ବିଶ୍ୱାସ କରିବେନି, ଲାଇନ୍ ଧାପ, ଲାଇନ୍ ପଳେଇଲା। ଲାଇନ୍ ଠିକ୍ ପଳେଇଗଲା ବେଳକୁ ମୋ ମାଆର ଆସିଯାଇଥିଲା ପାର୍ସଲ। ଦେଖନ୍ତୁ, ମୋ ମା ଫାର୍ଷ୍ଟ ଟାଇମ୍ ଏଇଟା ଅନଲାଇନ୍ରେ ମଗେଇ ଦେଇଥିଲା ବେଡ଼ସିଟ୍, ଯେଉଁଟାକି ଫାର୍ଷ୍ଟ ଟାଇମ୍ ସେ ମଗେଇଛି ବେଡ଼ସିଟ୍, କାହିଁକିନା ମୋ ମା ଘରେ ବସି ନାଇଟି ଆଉ କଟନ୍ ଶାଢ଼ୀ ବିକ୍ରି କରେ। ତ ଏଇଟା ଫାର୍ଷ୍ଟ ଟାଇମ୍ ମଗେଇଛି, ବହୁତ ହି ବଢ଼ିଆ ଆସିଛି, ମୋତେ ବହୁତ ଭଲ ଲାଗିଲା ବେଡ଼ସିଟ୍। ଦର୍ଶକ ବନ୍ଧୁ, ମୋର ଆଜିର ବ୍ଲଗ୍ ଆପଣମାନଙ୍କୁ କେମିତି ଲାଗିଲା ମୋତେ ନିଶ୍ଚିତ କମେଣ୍ଟ କରିବେ। ରହିଲି, ଟାଟା।